ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ସକାଳୁ ଇଏ ଅଫିସ୍ ଗଲେ ଆଜି, ତ ମୋର ସକାଳର ଯାହା ବି କାମ ଥାଏ ତ ସେ ସେୟା ସାରିଲି। ଏଇଟା ଗୋଟେ ବହୁତ ଭଲ କଥା କି ସିଏ କେବେ ବି ଅଫିସକୁ ଗଲେ ଟିଫିନ୍ ନେଇକି ଯାଆନ୍ତିନି। କେବେ କେବେ ଯଦି ଯେଉଁଦିନ ଏକାଦଶୀ ପଡ଼ିଯାଇଥାଏ, ସେଇଦିନ ମୁଁ ଟିଫିନ୍ ବନେଇକି ଦେଇଦିଏ, ନହେଲେ ନର୍ମାଲ୍ ଡେରେ ବନେଇକି ସେ ମନା କରନ୍ତି ଆକ୍ଚୁଆଲି, କାହିଁକିନା ସେ ସପ୍ତାହରେ ଥରେ ଅଫିସ୍ ଯାଉଛନ୍ତି, ତ ତାଙ୍କର ସବୁ କଲିଗ୍ ମାନେ ସେମାନଙ୍କ ସହିତ ସେ ଲଞ୍ଚ କରନ୍ତି, ତ ସେଥିପାଇଁ ନେଇକି ଯାଆନ୍ତିନି। ଯଦି ସବୁଦିନ ଯାଆନ୍ତେ ତାହେଲେ ମୋତେ ଦେବା ପାଇଁ ପଡ଼ନ୍ତା। ତ ସକାଳର ବ୍ରେକଫାଷ୍ଟ ସେ ବହୁତ ହି ହାଲକା ଫୁଲକା ସବୁଥର ଖାଇକି ଯାଆନ୍ତି। ମୁଁ ତାଙ୍କୁ ସାଲାଡ଼ ବନେଇକି ଦେଇଦିଏ, ପ୍ରାୟ ଟାଇମ୍ ସାଲାଡ଼ ଖାଇକି ପଳାନ୍ତି, ଯେହେତୁ ବାହାରୁ ଖାଇବେ ନା ଖାଇବାଟା, ତ ସେଥିପାଇଁ ସକାଳୁ କିଛି ଗୋଟେ ହାଲକା ଫୁଲକା ଖାଇକି ପଳାନ୍ତି ସବୁଥର। ମୁଁ ଯିବି ଏବେ, ମୋର କାମ ସବୁ ସାରିବି, ଆଉ ସିଏ ଅଫିସ୍ ଗଲା ପରେ ହିଁ ନା ମୁଁ ମୋର କାମ କିଛି ଷ୍ଟାର୍ଟ କରିପାରେ, ନହେଲେ ମୁଁ କିଛି ବି କରିନଥାଏ। ତାଙ୍କୁ ବିଦା କଲା ପରେ ମୋର କାମ ସବୁ ଷ୍ଟାର୍ଟ କରେ। ତ ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି କ'ଣ ନାହିଁ ସେ ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଭିଡ଼ିଓ ପକେଇ ଚାଲିଛି, ପକେଇ ଚାଲିଛି, ପକେଇ ଚାଲିଛି, ସବସ୍କ୍ରାଇବ୍ ଗେନ୍ ହିଁ ହେଉନାହାନ୍ତି, ଆଉ ଆପଣମାନେ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ତ ସମସ୍ତେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତ ଚାଲନ୍ତୁ। ଡ୍ରେସ୍ ଆଇରନ୍ କରିବାର ପାଳି ଆଜି ମୋର ପଡ଼ିଛି। ତାଙ୍କ ଡ୍ରେସ୍ ସେ ସବୁବେଳେ ନିଜେ ହିଁ ଆଇରନ୍ କରନ୍ତି, ବଟ୍ ଆଜି ମୁଁ କରିଦେଉଛି, କାହିଁକିନା ଆଜି ଟିକେ ଲେଟ୍ ହେଇଗଲାଣି। ତ ଏପଟେ ବନେଇ ଦେଉଛି ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ, ଯେଉଁଟାକି ସାଲାଡ଼ ବନାଉଛି। ଏଥିରେ ମଟର ବି ଅଛି, ଆଳୁ ବି ଅଛି, ଆଉ ବହୁତ ସାରା ଭେଜି ବି ଅଛି, ଆଉ ତା ସହିତ ଯାହା ବି ବେସିକ୍ ମସଲା ସବୁ ଦରକାର ସାଲାଡ଼ ପାଇଁ, ସେଇ ସବୁ ମୁଁ ଆଡ଼୍ କରିଦେଇଛି ଏଥିରେ। ସାଲାଡ଼ ଆମର ନର୍ମାଲ୍ ଆମେ ପ୍ରାୟ ଟାଇମ୍ ଆମେ ବ୍ରେକଫାଷ୍ଟରେ ଖାଇଦିଅନ୍ତି, ନହେଲେ ବହୁତ ଟାଇମ୍ ଆମେ ଡିନର୍ ବି ସ୍କିପ୍ କରିକି ସାଲାଡ଼ ଖାଇକି ଶୋଇପଡ଼ନ୍ତି। ଆଉ ଯେଉଁଦିନ ସନ୍ଧ୍ୟାବେଳେ ଖିଆ ହେଇଥାଏ ନର୍ମାଲି, ଆଉ ସାଲାଡ଼ ଖାଇଲେ ହେଲ୍ଦି ବି ହେଇଗଲା, ତା ସହିତ ପେଟ ବି ଭର୍ତ୍ତି ହେଇଯାଏ। ତ ସବୁ କାମ ସାରିକି ଆସିଲା ବେଳକୁ ବହୁତ ହି ଲେଟ୍ ହେଇଗଲାଣି, ଆଜି 11:30 ଉପରେ ହେଲାଣି। ତ ଭାବିଲି ଏକାଥରେ ଲଞ୍ଚ କରିଦେବି। ତ ମଟର ତରକାରୀ ବନେଇଲି, ତା ସହିତ ପିଠା ବି ବନେଇଲି। ବ୍ୟାଟର କାଲିଠୁ ରେଡ଼ି ହେଇକି ଥିଲା, ତ କାଲି ବଢ଼ିଆ ପିଠା ହେଇଥିଲା, ବଟ୍ ଆଜି ମୋର ମାନେ ଚକୁଳି ବନଉଥିଲି, ବଟ୍ ତାର ଚକୁଳି ହେଲା କି ଦୋସା ହେଲା କ'ଣ ହେଲା ମୁଁ ଜାଣିନି। ହଁ, ଯାହା ବି ହେଲା ଖାଇଦେବା କଥା। ଆଉ ତ ଖାଇସାରିକି ମୁଁ ଏମିତି ବସିଥିଲି, ରେଷ୍ଟ କରିଥିଲି। ତ ୟାଙ୍କର ଫୋନ୍ ଆସିଲା କି ପଳେଇ ଆସିବେ ସେ ଜଲ୍ଦି, ମାନେ ଜଲ୍ଦି ମାନେ ଏବେ 4ଟା ହେଇଗଲାଣି। ତ ସେ ନର୍ମାଲି 5:30 6ଟା ପରେ ହିଁ ଆସନ୍ତି, ବଟ୍ ଆଜି ଜଲ୍ଦି ପଳେଇ ଆସୁଛନ୍ତି। ତ ଭାବିଲି ଟିକେ ଲସି ବନେଇଦେବି ତାଙ୍କ ପାଇଁ। ଆମ୍ବ ବି ଥିଲା ଘରେ, ତ ଲସି ତାଙ୍କୁ ବହୁତ ପସନ୍ଦ, ଆମ୍ବ ଲସି। ଆମ୍ବ ତ ଏଇଠି ଆମର ସବୁବେଳେ ମିଳିଯାଏ, ବଟ୍ ମାନେ ଘର ପାଖରେ ବି ତାଙ୍କୁ ବହୁତ ପସନ୍ଦ ଥିଲା। ତ ଏଇଠି ବି ଯେତେବେଳେ ଆମ୍ବ ମିଳିଯାଉଛି, ପ୍ରାୟତଃ ଆମ ଘରେ ସବୁବେଳେ ଆମ୍ବ ଷ୍ଟକ୍ ରହୁଛି। ତ ଲସି ବନେଇଦେବା ଟିକେ ଆଉ।
ଆଜି କ୍ଲୋଇ ବି ରିଜାଇନ୍ କରିଦେଇଛି। ସିଏ କହୁଛି ତୁ ଫିଟ୍। ଏଇଟା ଦେଇଛୁ ନା?
ଶୋଇବାର ତ ନଥିଲା, ବହୁତ ଟାଇମ୍ ଥିଲା ମୋ ପାଖରେ। ମୁଁ ଭାବିଲି ଟିକେ କେକ୍ ବନେଇବା। ତ କେକ୍ ବନେଇବା ପାଇଁ ଯାହା ଯାହା ବି ଦରକାର ଥିଲା, ଆମେ କିଛି ଦିନ ପୂର୍ବରୁ ଯାଇଥିଲୁ ମାର୍କେଟ, ତ ସେସବୁ ଜିନିଷ ନେଇକି ପଳେଇ ଆସିଥିଲି ମୁଁ। କାହିଁକିନା ସନ୍ଧ୍ୟାବେଳେ ନା ସବୁବେଳେ ଇଏ କିଛି ନା କିଛି ଗୋଟେ ଖାଇବାକୁ ଖୋଜନ୍ତି, ସ୍ନାକ୍ସ। ତ ମୁଁ ଭାବିଲି ଟିକେ କେକ୍ ବନେଇକି ରଖିଦେବି, ଆଉ କିଛି ଦିନ ପରେ କିଛି କୁକିଜ୍ ବି ବନେଇବାର ଅଛି ମୋତେ। ମାନେ ମୁଁ ଦେଖୁଛି, ସର୍ଚ୍ଚ କରୁଛି କେମିତି କ'ଣ ବନେଇବ କ'ଣ ନାହିଁ। ଆଉ ପୁରୁଣା ଘରେ ନା ଆମର ମାଇକ୍ରୋଓଭେନ୍ ଥିଲା, ତ ସେଠି ବନେଇବାକୁ ଟିକେ ଇଜି ହେଉଥିଲା, ବଟ୍ ଏଠି ଆମର ମାଇକ୍ରୋଓଭେନ୍ ନାହିଁ। ଭାବୁଛୁ ଗୋଟେ ଆଣିବୁ ବୋଲି, ବଟ୍ ଏୟାର ଫ୍ରାୟର୍ରେ ବି ହେଇଯିବ। ତ ମୁଁ ସବୁଆଡ଼େ ଦେଖିକି ସର୍ଚ୍ଚ କରିକିନା ଆଜି ଟ୍ରାଏ କରୁଛି କେକ୍ ବନେଇବା ପାଇଁ। ବେକିଂ ପାଉଡ଼ର ଆଉ ମଇଦାର ମିକ୍ସଟା ଆମେ ଧରିକି ପଳେଇ ଆସିଥିଲୁ, ତ ତାକୁ ନେଇକି ମୁଁ ଆଜି ବନଉଛି। ତ ଦେଖାଯାଉ କେମିତି କ'ଣ ହେଉଛି।
ମୁଁ ବନଉଛି କେକ୍। ଏଟା ଯେତେ ଗୋଳେଇବ ସେତେ ଭଲ ତାର ଟେଷ୍ଟ ଆସେ। ସେ ଯୋଉ ଇଏ ନେଇ ଆସିଲେ।
ଧରି ତା ପଡ଼ିଯିବ।
ନା ନା, ପୁରା ଷ୍ଟ୍ରଙ୍ଗ ହାତ। ଏସେନ୍ସ ଟିକେ ଦଉନୁ।
ଏସେନ୍ସ ଦେଇଛି।
ଏଇଟା ଲାଷ୍ଟରେ ପଡିବ। ଏଇଟା ପକେଇ ନା, ତା ଭିତରେ ଦବା, ଭିତରେ ଦେଲେ କିଛି ଲାଭ ନାହିଁ।
ହଁ, ଏଟା ଲାଷ୍ଟ।
ମୋ ମୁଫିନ୍ ପାଇଁ।
କରିବ ତମେ?
ନା, ତାପରେ କମ୍ ପଡ଼ିଯିବ ନା।
ଏଇଟା ଖୋଲିଦେବି ନା ଏଇଟା ଥିବ?
ବଡ଼ ଏସେନ୍ସଟା। ବାସ୍ନାଟା ହଉନି ନା? ଏଇଟା କଣ?
ଜଣ କ'ଣ କରୁଛନ୍ତି ଦେଖ। ଛୋଟ ପିଲା ଯେତେବେଳେ ମା ଅଟା ଦଳୁଥାଏ, ସେ ଅଟାକୁ ନେଇକି ସେ ଯୋଉ ଚକଟିକି ବେଲିବାକୁ ଟ୍ରାଏ କରେ ନା ଛୋଟ ଛୋଟ, ସେ ସେଇଭଳିଆ ମୁଁ ଏଠି କେକ୍ ବନାଉଛି, ସିଏ ସେପଟେ ତାଙ୍କର ତାଙ୍କ କାମ ଚଲେଇଛନ୍ତି।
ବହୁତ ଆମର କେକ୍ ଗୋଟେ ହବ, ଛୋଟ କେକ୍। ଚକୋ ଚିପ୍ସଟା ଏମିତି କଣ ହେଇଯାଇଛି? ଫ୍ରିଜରେ ରଖିଦେଇଥିଲୁ?
ମତେ ଲାଗୁଛି ନା, ମୁଁ ଫ୍ରିଜରେ ନୁହେଁ, ବାହାରେ ହିଁ ଥିଲା ବୋଲି ଏମିତି ହେଇଯାଇଛି। ଫ୍ରିଜରେ ରଖିବାକୁ
ଫ୍ରିଜରେ ରହିବା, ତାପରେ ଫ୍ରିଜରେ ନଥିଲା, ଖୋଲା ଥିଲା।
ସେ ଭିତରେ ଚାଲିଥିଲା ନା ଏସି ଆଉ ହେଇ ସେତିକି କେତେ।
ତ କେକ୍କୁ ବସେଇ ଦେଇକି ଆସିଗଲି, ହୋପ୍ କି ଭଲ ହେବ ବୋଲି। ତାପରେ ଦେଖାଯାଉ। ଆଉ ମାନେ 180ରେ ବସେଇ ଦେଇଛି 20 ମିନିଟ୍ ପାଇଁ। ତ ବହୁତ ଦିନ ହେଲାଣି ନା ଆମେ ଦୁଇ ଜଣ ଭାବୁଥିଲୁ ଯେ ଠାକୁର ଯେଉଁଠି ଅଛନ୍ତି ଏବେ, ତ ଠାକୁରଙ୍କୁ ଷ୍ଟଡି ରୁମ୍କୁ ଟ୍ରାନ୍ସଫର୍ କରିବୁ ବୋଲି। ଠାକୁର ଘରକୁ ପଶିବାକୁ ଦିଏନି, ୟାଙ୍କୁ ଦିଏନି କି ମୁଁ ଯେତେବେଳେ ହିଁ ମାନେ ଧୁଆ ଧୁଆ ଲୁଗା ହେଇଥାଏ, ସେତେବେଳେ ହିଁ ମାନେ ଯାଉ ଆମେ, ନହେଲେ ସେ ଘରଟା ପୁରା ମାନେ ବନ୍ଦ ହେଇକି ରୁହେ ବେଡ଼ରୁମ୍ଟା ହିଁ।
ପଡ଼ିଲା ବୋଲି ମୁଁ ଆସିଲି।
ତ ମୁଁ ଭାବିଲି ଷ୍ଟଡି ରୁମ୍କୁ ଠାକୁରଙ୍କୁ ବି ନେଇ ଆସିବା, ଠାକୁର ପଢ଼ା ବି ହେବ, ପୂଜା ବି ହେବ। ତ ସେଇ ରୁମ୍ଟା ନା ବହୁତ ବଡ଼ ରୁମ୍ଟା, ଷ୍ଟଡି ରୁମ୍ଟା ଯେଉଁଟା।
ଏବେ ମୁଁ କହିଲି କି ମୁଁ କେମିତି କାମ କରିବି, ସେ ଘରେ କେମିତି କରିବି ଯେତେବେଳେ ଠାକୁର ଆସିବେ? କହିଲେ ଡେଲି ଗାଧେଇକି ଆସିକି ଏଠି କାମ କରିବି, ନହେଲେ ପଶିବ।
ଆଉ କ'ଣ, ଠାକୁର ଘରକୁ ଅଗାଧୁଆ ପଶିପାରିବ ନା କ'ଣ? ଆଉ ଯେତେବେଳେ ବି କାମ କରିବାକୁ ଯିବ, ଗାଧେଇ ପାଧେଇକି ଯିବ, ସବୁଠୁ ବେଷ୍ଟ। ତ ସେଥିପାଇଁ ଆମେ ଭାବିଲୁ, ତ ତାର ପାଇଁ ସେ ରୁମ୍କୁ ଆମେ ଡିଭାଇଡ଼ କରିଦେଇଛୁ, ମାନେ ଗୋଟେ ପ୍ରକାର ଡିଭାଇଡ଼ କରାହେଇଛି। ତ କେମିତି କ'ଣ କରାହେଇଛି, ମୁଁ କେକ୍ ବନେଇ ସାରିଲା ପରେ ସନ୍ଧ୍ୟା ଦେବି ଯେଉଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଆଉ କେଉଁଠି ଯାଇ ନେଇକି ରଖୁଛି। ମୁଁ ପୁରା ସେପାରେଟ୍ ଜାଗା ଗୋଟେ ବନେଇ ଦେଇଛି ଠାକୁରଙ୍କ ପାଇଁ।
ଆମକୁ ମାନେ କେମିତି ଗୋଟେ ସ୍ମେଲ୍ ହେଲାଣି।
ବହି କରିଦଉଛି ହେଲା। କରିଦଉଛି।
ହଁ, ବନ୍ଦ କରିକି ଦେଖିବା ଆଗେ କେମିତି ହଉଛି।
ପଡ଼ି ପଡ଼ି ଯାଇଥିଲୁ।
କେତେ ମିନିଟ୍ ହେଇଥିଲା କେମିତି ଜାଣିବା ଏଇଟା? ତମେ ଯୋଉ କାଢିଦେଲ, ସେମିତି ନୁହଁ, ଏଇଟା ପୁରେଇକି ଦେଖିଲ ସେଇ, ହଁ, ସେଇଟା ପୁରେଇକି ଦେଖ କେତେ ହେଇଛି କି ଜଣା ପଡ଼ିବ। ଦିଅ ମତେ ଏଇଟା। ହବ, ଆହୁରି ହବ।
ହଁ, ହବ ଆହୁରି। କେତେ ପୁରା ଡାର୍କ କଲର ଆସିବ।
ହଁ।
ନା, ଏଟା ଧଳା ଆସିବ କି?
ଟିକେ ଡାର୍କ ହବ।
ଏତିକି ଥିଲା, 10 ମିନିଟ୍ ଥିଲା।
10 ମିନିଟ୍ ହେଇଯାଇଥିଲା।
ଆଉ 10 ମିନିଟ୍ ହବ ନା?
ହଁ। ତ କେକ୍ ତ ବହୁତ ବଢ଼ିଆ ସୁନ୍ଦର ଦେଖାହେଉଛି, ବଟ୍ ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ୁଛି ମୁଁ। ଥଣ୍ଡା ହେଇସାରିଲା ପରେ ତାକୁ କାଟିବା, କେମିତି କ'ଣ ଲାଗୁଛି।
କାହିଁକିନା ମୁଁ ଟିକେ କମ୍ ବନେଇଥିଲି, ମାନେ ତାର ପରିମାଣଟା ଟିକେ କମ୍ କରିଥିଲି, କାହିଁକିନା ଭଲ ଲାଗିବ ନ ଲାଗିବ, କେମିତି ଲାଗିବ, ତ କମ୍ କରିଥିଲି। ତ ସେଥିପାଇଁ ସେଇ ହିସାବରେ ସିଏ ମୋତେ ଲାଗୁଛି କମ୍ ହେଇଛି ବୋଲି। ତ ଦେଖାଯାଉ। ତ ଏବେ ସନ୍ଧ୍ୟା ବାଜିଗଲାଣି, ମୁଁ ଯାଉଛି ଠାକୁରଙ୍କୁ ବି ଏ ଘରକୁ ସେ ଘରକୁ ନେବାର ଅଛି, ତ ଟାଇମ୍ ଲାଗିବ। ତ ଇଏ ତାର ଥଣ୍ଡା ଟିକେ ହେଇଯାଉ, ସେ ଭିତରେ ମୁଁ ଯାଉଛି ସନ୍ଧ୍ୟା ଦେଇକି ଆସେ। ତାପରେ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି, କେମିତି କ'ଣ ହେଉଛି, ବାହାରୁଛି କି ନାହିଁ ଠିକ୍ ସେ ଫ୍ରେମ୍ ଭିତରୁ ବାହାରେ ବି ନାହିଁ, ବେଳେବେଳେ ଭାଙ୍ଗି ଭୁଙ୍ଗି ଯାଏ, ତ ସେ ବି ଟେନସନ୍। ତ ଦେଖାଯାଉ, ଚାଲ ଯିବା ସନ୍ଧ୍ୟା ଦେବ।
ତ ଏଇ ଜାଗାକୁ ଏଇଠିକି ସିଫ୍ଟ କରିବା ଠାକୁରଙ୍କୁ। ତ ଏଇଠି ମୁଁ ବଢ଼ିଆ କି ସ୍କ୍ରିନ୍ ଲଗେଇ ଦେଇଛି, ଦେଖିପାରୁଥିବେ ସ୍କ୍ରିନ୍ଟା। ଆଉ ଏଇଟା ହେଉଛି ଆମର ଷ୍ଟଡି ରୁମ୍। ଆକ୍ଚୁଆଲି ଷ୍ଟଡି ରୁମ୍କୁ ମୁଁ ସିଫ୍ଟ କରିଦେଉଛି। ତ ସେଥିପାଇଁ ମୁଁ ତାର ପୁରା ମାନେ କେମିତି କ'ଣ କରାହେବ କ'ଣ ନାହିଁ, ସେ ସବୁ ଜିନିଷ ଦେଖିକିନା ଏ ସ୍କ୍ରିନ୍କୁ ନେଇକି ଆସିଲି। ତ ଏଇଟା ଗୋଟେ ସେପାରେଟ୍ ଜାଗାଟା ଆକ୍ଚୁଆଲି। ତ ଏଇଟାକୁ ମୁଁ ଭାବିଲି ୟୁଜ୍ କରିବି ବୋଲି, ବହୁତ ବଡ଼ ଜାଗାଟା ବି। ତ ଏଇଠି ଠାକୁର ରହିବେ, ତାଙ୍କର ସ୍କ୍ରିନ୍ ଏମିତି ଟାଣିଦେବେ।
ସେଇ
ଖାଇଥରେ କରୁଛୁ ଆସି ମାନେ ଇଚ୍ଛା ହେଲାନି ଖାଇବା ପାଇଁ, ତ ସେଇଠି ବସିକି ଟିକେ କାମ କରିବେ। କେକ୍ ଖାଇଦେ।
ମୋ କେକ୍ କେତେ ବଢ଼ିଆ ଫୁଲିଥିଲା। ମାନେ ମୁଁ କହିଲି କି ଥାଉ, ସନ୍ଧ୍ୟା ଦେଇକି ମୁଁ ଆସେ, ତାପରେ ତାକୁ କାଟିବା। ତାପରେ ସେ କ'ଣ ହେଲା ନା, ଆସ୍ତେ ଆସ୍ତେ ଯେଉଁ ଫୁଲିଥିଲା ତାର, ସେ ନ ଫୁଲିକି ସିଏ ଟିକେ ଟିକେ ବସିଗଲା ଅଟୋମେଟିକ୍। କ'ଣ ହେଲା କେଜାଣି, ସେଟା ବସିଗଲା। ତାପରେ ସେ ତାକୁ କ'ଣ କଲେ ନା, ଆଉ ଥରେ ତାକୁ ଭର୍ତ୍ତି କରିଦେଲେ। ଆଉ ଥରେ ଭର୍ତ୍ତି କରିକି ଦେଖ ଅବସ୍ଥା କ'ଣ କରିଛନ୍ତି ମୋ କେକ୍ର। ମୋର କେତେ ବଢ଼ିଆ ଫୁଲିଥିଲା, କେତେ ବଢ଼ିଆ ହେଇଥିଲା, ସେ ବିସ୍କିଟ୍ ହେଇଯାଇଛି, ବିସ୍କିଟ୍।
ଆରେ, କାଲି ଯୋଉ ବିସ୍କିଟ୍ ଆସିନଥିଲା ନା, ପୁରା ତାରି ଭଳିଆ ଦେଖାଉନି?
ୱାଲନଟ୍।
ବିସ୍କିଟ୍ ଭଲ ଲାଗୁଛି।
ବିସ୍କିଟ୍ ଖାଇଦେଲି, ଲାଗୁଛି ଟେଷ୍ଟ। କେକ୍ର ଅବସ୍ଥା ଏମିତି ଦେଖିକି ମୋତେ ଲାଗୁଥିଲା ଯେ କେକ୍ଟା ପୁରା ବର୍ବାଦ ହେଇଗଲା, ଖାଇ ହେବନି ଜମା ବି। ବଟ୍ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୋତେ ତ ଲାଗୁନି ଯେ ଏତେ ବଢ଼ିଆ ଲାଗିବ ବୋଲି, ତ ମୁଁ ଭାବିନଥିଲି କେବେ ବି। ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ବାକି ଦେଖନ୍ତୁ, ୟାଙ୍କୁ ଦେଖନ୍ତୁ, ମାନେ କେକ୍ଟା ଖରାପ କରିଦେଇଛନ୍ତି ବୋଲି ଅନଲାଇନ୍ରୁ ଅର୍ଡ଼ର କରାହେଇଛି ଆମର କେଏଫ୍ସିରୁ। ଆଉ ରାତିରେ ମୁଁ କହିଲି ମୁଁ କେକ୍ ଖାଇବି ବୋଲି, ଆଉ କିଛି ବନେଇବିନି ବୋଲି ଭାବିଥିଲି ରାତିରେ, ତ ତମେ ଯାହା କରୁଛ କର। ତ ସେଥିପାଇଁ କେଏଫ୍ସିରୁ ଆମର ଅର୍ଡ଼ର ହେଇଛି।
Several part of your house keys even, and right below that there's more than enough space.
ମୋ କେକ୍କୁ ପୋଡ଼ି ଦେଇକି
ବ୍ୟାଣ୍ଡେଡ୍ ଲାଗିଛି।
Like this.
କେକ୍କୁ ପୋଡ଼ି ଦେଇକି କେଏଫ୍ସି।
ମୋ ଗଳା
Either my voice command
ଗଳା ତ ଭାଙ୍ଗି ଖଣ୍ଡେ ଖଣ୍ଡେ କରିଦେବ।
ସୁଦୂର ମିଛ କଥା।
Then
ଏମିତି ଏମିତି କରିବା ପାଇଁ ଜଣେ କହିଥିଲା, ଯଦି ମାନେ ଖତରା ଯଦି ଥିବ, ଯଦି କିଛି କହିପାରୁନଥିବ, ଏମିତି ଏମିତି କର।
Windows.
रात एक ऐसी जगह पर खड़ा था जहां अगर मैं 5 मिनट भी और रुकता ना, कुछ भी मैंने उस रात एक्सपीरियंस किया, मैं उसे कभी नहीं भूल सकता है।
ତ ଆମର ଖିଆପିଆ ସରିଗଲା।
ଆଉ ଭାବିଥିଲି ଯେ କେକ୍ଟା ଏମିତି ହେଇଗଲା, ଭଲ ଲାଗିବନି, କ'ଣ ଲାଗିବ। ତ ଖାଇକି ଦେଖିଲି, ତା ଟେଷ୍ଟଟା ବହୁତ ହି ବଢ଼ିଆ ଥିଲା। ଫୁଲି ଯାଇଥିଲା, ବଟ୍ ସେଇଟା କମିଗଲା। ସମସ୍ତଙ୍କୁ ପଚାରିଲି, ସମସ୍ତେ କହିଲେ ଯେ 20-30% ଫୁଲାଟା କମିଯାଏ, ବଟ୍ ଆମର ପୁରା ଫୁଲାଟା କମିଗଲା, ପୁରା ବିସ୍କିଟ୍ ଭଳିଆ ହେଇଯାଇଥିଲା। ବାକି ନେକ୍ସଟ ଟାଇମ୍ ଟ୍ରାଏ କରିବି ଆଉ ଟିକେ ଭଲ କରିବା ପାଇଁ। ଏଥର କ'ଣ ଅସୁବିଧା ହେଲା, ତାକୁ ଟିକେ ଆନାଲିସିସ୍ କରିକିନା ଦେଖିବା, ନେକ୍ସଟ ଟାଇମ୍ ଆଉ ଥରେ ବନେଇବା। ଆଉ କିଛି ବି ଆଉ ରାତିରେ ରନ୍ଧା ବଢ଼ା କିଛି ହେଇନି। ଆମର କେଏଫସିରୁ ଆସିଲା, ଖିଆପିଆ ହେଇଗଲା। ଆଉ ଆକ୍ଚୁଆଲି ଆମର କ'ଣ ହେଉଛି ନା, ଏବେ ଆମେ ବୋଧେ ମାସେ ଉପରେ ହେଇଗଲାଣି ଘରେ ଆମେ ଚିକେନ୍ ବନଉନାହାନ୍ତି। ମାନେ ଥରେ ଚିକେନ୍ ନେଇକି ଆସିଥିଲେ ଇଏ, ମାନେ କାଟି କୁଟିକି ନେଇକି ଆସିଥିଲେ, ବଟ୍ ଗୋଟେ ପିସ୍ର ମାନେ ତାର ଗୋଟେ ପିସ୍ଟା ଏମିତି ଦେଖାଯାଉଥିଲା, ମୁଁ ଦେଖିକି ମାନେ ମୋତେ ପୁରା ବାନ୍ତି ଉଠେଇଲା। ମୁଁ ଆଉ ମାନେ ଦେଖିକି ମୋତେ ଲାଗିଲା ଯେ ମୁଁ ଆଉ କେବେ ବି ଚିକେନ୍ ଖାଇପାରିବିନି। ଆଉ ଯେତେବେଳେ ବି ଆଣା ହେଉଛି, ମୁଁ ଛଡ଼ାଛଡ଼ି କରୁନି ତାକୁ, ଇଏ ସବୁ ସଫାସଫି କରୁଛନ୍ତି। ତା ପରଠୁ ମାତ୍ର ଥରେ କି ଦୁଇଥର ଆମର ଚିକେନ୍ ଆସିଥିବ, ସିଏ ବି ହେଇଗଲାଣି ଆମେ ଯେଉଁ ଯାଇଥିଲୁ ବୁଲିବା ପାଇଁ, ତା ପୂର୍ବରୁ ସେ ଇନସିଡେଣ୍ଟଟା ହେଇଥିଲା। ତ ଏବେ ଯେବେ ବି ଆସୁଛି ଘରକୁ, ଚିକେନ୍ ଆମେ ମଗଉଛୁ ବାହାରୁ, ମାନେ ଏକାଥରେ କିଛି ବି କରିକି ବିରିୟାନୀ ହେଇଗଲା କିମ୍ବା ବର୍ଗର ହେଇଗଲା କିମ୍ବା ଏମିତି କରିକି ମଗେଇକି ଖାଇଦେଉଛନ୍ତି। ନହେଲେ ଚିକେନ୍ ଆଣିକି ଘରେ ରନ୍ଧା ବଢ଼ା କରିକି ଖିଆପିଆ କରୁନାହାନ୍ତି ଆଉ। ଆଉ ମାଛ ବି ବହୁତ ଦିନରୁ ଆସିନି। ଆମର ଭେଜ୍ରେ ହିଁ ଚାଲିଛି, ବହୁତ ଦିନ ହେଇଗଲାଣି ଭେଜ୍ରେ ହିଁ ଚାଲିଛି। ତ ଯେହେତୁ ଖିଆ ହେଇନଥିଲା ବହୁତ ଦିନ ହେଲାଣି, ତ ବର୍ଗର ମଗେଇ ଦେଇକି ଖାଇଦେଲୁ। ତ ବାସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ ହେବ, ଆପଣମାନଙ୍କ ପାଖକୁ ଫର୍ଷ୍ଟ ନୋଟିଫିକେସନ୍ ଯିବ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.